ଖଲିକୋଟ ସ୍ଥିତ ବାସଭବନରେ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଭି ସୁଜ୍ଞାନ ଦେଓଙ୍କର ଅନ୍ତିମ ଦର୍ଶନ କରୁଛନ୍ତି ସମ୍ପର୍କୀୟ ଏବଂ ଅନ୍ୟମାନେ। ରାଣୀଙ୍କୁ ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଅନ୍ତିମ ଦର୍ଶନ ପରେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବ। ଅପରାହ୍ନ 3ଟାରେ ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ରହିଛି। ତେବେ ତାଙ୍କ ପୋଷ୍ୟ ପୁତ୍ର ଡାକ୍ତର ସାକେତ ରାମାରାଓ ମୁଖାଗ୍ନି ଦେବା ନେଇ ସୂଚନା ରହିଛି। ଗତକାଲି ଚେନ୍ନାଇରୁ ସୁଜ୍ଞାନ ଦେଓଙ୍କର ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶଙ୍ଖ ଭବନ ଅଣାଯାଇଥିଲା। ସେଠାରେ ବିଜେଡି ନେତା ଏବଂ ସମର୍ଥକ ସୁଜ୍ଞାନ ଦେଓଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶେଷ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ଶଙ୍ଖ ଭବନରେ ସୁଜ୍ଞାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ସୁଜ୍ଞାନର ମର ଶରୀରକୁ ତାଙ୍କ ବିଧାନସଭାକୁ ନିଆଯାଇଥିଲା। ସେଠାରେ ସବୁ ଦଳର ବିଧାୟକ, ମନ୍ତ୍ରୀ ଉପସ୍ଥିତ ରହି ଖଲିକୋଟ ରାଣୀଙ୍କୁ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗତକାଲି ରାତିରେ ତାଙ୍କ ମର ଶରୀରକୁ ଖଲିକୋଟ ନିଆଯାଇଛି। 87 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ତାଙ୍କର ଦେହାନ୍ତ ହୋଇଥିଲା। କିଛିଦିନ ହେବ ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଏହା ଏକ ଅପୂରଣୀୟ କ୍ଷତି। ବିଜେଡିର ବରିଷ୍ଠ ନେତା ଭାବରେ ଦଳକୁ ସଂଗଠିତ କରିବାରେ ତାଙ୍କର ବଡ଼ ଯୋଗଦାନ ରହିଛି। 10 ଥର ବିଧାନସଭାକୁ ନିର୍ବାଚିତ ହୋଇ ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଯାଇଛନ୍ତି। ତେବେ ଦଳମତ ନିର୍ବିଶେଷରେ ଶୋକ ପ୍ରକାଶ କରିଛନ୍ତି ରାଜ୍ୟ ରାଜନୀତିର ତୁଙ୍ଗ ନେତା। ନିଜେ କେବେ ମନ୍ତ୍ରୀ ହୋଇନଥିଲେ, କିନ୍ତୁ ଅନେକଙ୍କୁ ମନ୍ତ୍ରୀ କରିବାରେ ସୁଜ୍ଞାନ କୁମାରୀ ଦେଓଙ୍କର ପ୍ରମୁଖ ଭୂମିକା ଥିଲା। ଗଞ୍ଜାମ ରାଜନୀତିରେ 6 ଦଶନ୍ଧି ଧରି ତାଙ୍କର ପ୍ରଭାବ ରହିଥିଲା। ଖଲିକୋଟ ରାଜନୀତିରେ ମଧ୍ୟ ତାଙ୍କର ଥିଲା ଅଖଣ୍ଡ ପ୍ରଭାବ। ଅଧିକ ଆଲୋଚନା କରିବା ପାଇଁ ଆଲୋକ ସାହୁ ଆମ ସହିତ ଖଲିକୋଟରୁ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଅନ୍ତିମ ଦର୍ଶନ ଚାଲିଛି କି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ରାଣୀମାଙ୍କ ଯେଉଁ ମର ଶରୀର ଆସି ତାଙ୍କର ଯେଉଁ ଫାର୍ମ ହାଉସ୍ ରହିଥିଲା, ସେ ଫାର୍ମ ହାଉସ୍ରେ ପହଞ୍ଚି ଆଉ ସେବେଠାରୁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ, ଲଗାତାର ଭାବେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାର ମିଳୁଛି। ଏବେ ବି ଅନେକ ଲୋକ, କାରଣ ଦେଖନ୍ତୁ, ରାଣୀମାଙ୍କ କଥା ଯଦି କହିବା, ସେ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ଆଠ ଥର ବିଧାୟିକା ରହିଥିଲେ। ସେଭଳି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ବିଧାୟିକା ରହିଥିଲେ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯାହାକି ଆଜିର କାର୍ଯ୍ୟକ୍ରମ ରହିଛି, ଏବେଠାରୁ ଯେଉଁ ଲୋକଙ୍କର ଶେଷ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ସେମାନଙ୍କ ଶେଷ ଦର୍ଶନ ବର୍ତ୍ତମାନ ଚାଲିଛି। ତାପରେ ଦିନ 10ଟାରୁ 12ଟାରେ ମଧ୍ୟ ଯେଉଁ କବିସୂର୍ଯ୍ୟନଗର କଥା କହିବା, ଯେଉଁ ବିଭିନ୍ନ ପଞ୍ଚାୟତର ଲୋକ ମଧ୍ୟ ଆସିବେ ରାଣୀମାଙ୍କ ଶେଷ ଦର୍ଶନ କରିବା ପାଇଁ। ତାପରେ ସହର ପରିକ୍ରମା ମଧ୍ୟ ରହିଛି। ଗୋଟିଏ କଥା ସ୍ୱାସ୍ତିକା, ଦେଖନ୍ତୁ, ଯଦି ଆମେ କହିବା, ଯେଉଁ ରାଜ ପରିବାରର ଗୋଟିଏ ଯେଉଁ ନିୟମ ରହିଛି, ଯେତେବେଳେ ମୁଖାଗ୍ନି କଥା ଯେଉଁ କୁହାଯାଉଥିଲା, ମୁଖାଗ୍ନି କଥାରେ ଯଦି ଆମେ କହିବା, ରାଜ ପରିବାରର ଗୋଟିଏ ପରମ୍ପରା ରହିଛି, ପୁରୋହିତ ପୁଅ ଯିଏ ରହିଛନ୍ତି ସିଏ ମୁଖାଗ୍ନି ଦେବେ। ଆଉ ଯେତେବେଳେ ଆଜି 12ଟା ପରେ ଯେତେବେଳେ ସହର ପରିକ୍ରମା ହେବ, ସହର ପରିକ୍ରମା ପରେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସ୍ୱତନ୍ତ୍ର ଶ୍ମଶାନ ରହିଛି, ସେଇ ସ୍ୱତନ୍ତ୍ର ଶ୍ମଶାନରେ ତାଙ୍କର ଶେଷାକୃତି ହେବ। ଆଉ ସେଇ ସମୟରେ ଯେଉଁ ପୁରୋହିତ ପୁଅ ଯିଏ ରହିଛନ୍ତି, ସେ ପୁରୋହିତ ପୁଅ ଆସିବେ, ସେ ପୁରୋହିତ ପୁଅ ହିଁ ମୁଖାଗ୍ନି ଦେବେ। ସାର୍ ଦେଖନ୍ତୁ, ଆପଣ NAC chairman ରହିଛନ୍ତି, ଯେଉଁଭଳି ଭାବେ ଦେଖୁଛନ୍ତି, କ'ଣ ରହିବ ଗୋଟେ, କ'ଣ କ୍ଷତି ରହିବ ଏହି ଅଞ୍ଚଳ ପାଇଁ?
ମାନେ ଆପଣ ବିଶ୍ୱାସ କରିପାରିବେନି ଯେଉଁ ଅପୂରଣୀୟ କ୍ଷତି, ଆମର ମା ଚାଲିଗଲେ। ଆମର ମା, ଏ ମା ମାନେ ଆମେ ରାଜନୀତିଜ୍ଞ ହିସାବରେ ଦେଖୁନୁ, ସେ ହେଉଛନ୍ତି ଆମର ମା, ଆମର ଅଞ୍ଚଳର ମା। ମା ଚାଲିଗଲେ ମାନେ ପିଲାକୁ ଯେଉଁ କଷ୍ଟ ହୁଏ, ସେଇଟା ପୁରା ଆମ ସମସ୍ତ ଜନସାଧାରଣ ଦେଖୁଛନ୍ତି। ବର୍ତ୍ତମାନ ଆଜି ରଖାହେଇଛି 12ଟା ପର୍ଯ୍ୟନ୍ତ ଆମର ପବ୍ଲିକ ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବେ। 12ଟା ପରେ ଗୋଟେ ଇଏ।
ଖଲିକୋଟସ୍ଥିତ ବାସଭବନରେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କର ଅନ୍ତିମ ଦର୍ଶନ କରୁଛନ୍ତି ସମସ୍ତେ। ସମର୍ଥକ ଆଉ ପରିବାର ଲୋକ ସମ୍ପର୍କୀୟ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ତେବେ ଅପରାହ୍ନ 3ଟାରେ ଅନ୍ତିମ ସଂସ୍କାର କରାଯିବ। ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବା ପରେ ଅପରାହ୍ନ 3ଟାରେ ଅନ୍ତିମ ସଂସ୍କାର କରାଯିବା ନେଇ ସୂଚନା ରହିଛି। ଆଲୋକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଆଲୋକ, ଦୀର୍ଘ ବର୍ଷ ଧରି ରାଜନୈତିକ ଯାତ୍ରା ତାଙ୍କର ରହିଥିଲା, 10 ଥରର ବିଧାୟିକା। ତ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କର, ନେତାମାନଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଯେଉଁଭଳି ଭାବେ 10 10 ଥର ବିଧାୟିକା ରହିଥିଲେ ମଧ୍ୟ ସେ କେବେ ବି ମନ୍ତ୍ରୀ ପଦକୁ ଆଶା କରିନଥିଲେ। ଆମ ସହିତ ଅଛନ୍ତି ଯିଏକି ଜଣେ ବରିଷ୍ଠ ନାଗରିକ ଯିଏ ରହିଛନ୍ତି, ରାଜ ପରିବାର ସହିତ ଅନେକ ଦିନ ଧରି ସେ ଜଡ଼ିତ ରହିଛନ୍ତି। ସାର୍, ଦେଖନ୍ତୁ, ଯେତେବେଳେ ଆପଣ ବି ପୂର୍ବରୁ ମଧ୍ୟ ଯେତେବେଳେ କହୁଥିଲେ ରାଣୀ ମାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଯଚା ହେଇଥିଲା, କ'ଣ ରହିଥିଲା ସାର୍ ସେ ଘଟଣା?
ବିଜୁ ପଟ୍ଟନାୟକ ଯେତେବେଳେ ମିନିଷ୍ଟର ହେଲେ, ସେତେବେଳେ ଚିଫ୍ ମିନିଷ୍ଟର ହେଲେ, ବିଜୁ ପଟ୍ଟନାୟକ ନିଜେ କହିଲେ ଯେ ଡେପୁଟି, ଆମେ ଯାଇଥିଲୁ ସବୁ, ମୋ ଡକେଇ ପଠେଇଥିଲେ, ମୁଁ ଯାଇଥିଲି। ବିଜୁ ପଟ୍ଟନାୟକ କହିଲେ, ମୁଁ ଡେପୁଟି CM କରିବି, you agri? No. ସେ କହିଲେ, ମୁଁ ତ ପାୱାରକୁ ଚାହୁଁନି, ମୁଁ ପାୱାରକୁ ଚାହୁଁନି କି ମନ୍ତ୍ରୀ ହେବିନି, ଖାଲି ଗୋଟିଏ ଜିନିଷ ମୋର ଲୋକଙ୍କ ସେବା ହେଉ, ଲୋକଙ୍କ ପାଇଁ ଆପଣ କାମ କରନ୍ତୁ, that's all. ସେ କେବେ ଚାହୁଁଥିଲେ, ତାର ଗୋଟିଏ କାରଣ ହେଲା ଯେ ସେ ପାୱାର ଚାହିଁବା ଲୋକ ନାହିଁ, ସାଧାରଣ ଜନତାଙ୍କ ସହ ମିଶିବା ଲୋକ, ଲୋକଙ୍କୁ ଦେଖିବି, ଲୋକଙ୍କ କାମ କରିବି, ଏଟା ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ। ସେ ଭୁବନେଶ୍ୱର ଅପେକ୍ଷା ରମ୍ଭା ପ୍ୟାଲେସ୍, ଏଠିକି ଆସି ଲୋକ ଜମା ସିଏ କ'ଣ କହିବେ କ'ଣ ନାହିଁ କ'ଣ କରିବି, ଆପଣ ସବୁ ଦେଖିନାହାନ୍ତି। ସେତେବେଳେ ଲୋକ ଭର୍ତ୍ତି ହେଇଥିବେ, ସେ ଆସିଲା ବେଳେ ଆଗ ଖାଇବା ପିଇବା ସବୁ ଚାଲି କାମ ଆଗ କରିବେ। ଏଇଟା ଥିଲା ତାଙ୍କର ଗୋଟେ ଆଧ୍ୟାତ୍ମିକ ଶକ୍ତି ବଳ, ଏଇଟା କରିପାରୁଥିଲେ ଏବଂ ସେଇଥିପାଇଁ ଲୋକେ ମାଣି ରାଣୀମା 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 ହେଲି ଧାଉଁଥିଲେ। ଆଜି ଆପଣ ବର୍ତ୍ତମାନ ସିଏ ସର୍ବମୟ କର୍ତ୍ତି କେମିତି ଥିଲେ, ଜନସେବକ କେମିତି ଥିଲେ, ଆଜି ଲୋକ ସମ୍ମୁଖରୁ ଆପଣମାନେ ଶୁଣିବେ, ଏ ଜନତା ଜନାର୍ଦ୍ଦନଙ୍କୁ ଦେଖିବେ ତାଙ୍କର ଅବସ୍ଥା।
ସାର୍, ଦେଖନ୍ତୁ, ଗୋଟିଏ କଥା ଯଦି ଆମେ କହିବା, ରାଣୀମା କେତେବେଳେ ଯେଉଁ ଲୋକଙ୍କର ଯେଉଁ ଉନ୍ନତି ପାଇଁ ଯେତେବେଳେ ଚେଷ୍ଟା କରନ୍ତି, କିଭଳି ରୁହେ ଲୋକଙ୍କ ସହିତ ସମ୍ପର୍କ ଯଦି କଥା କହିବା, ଯିଏ ବି ଆସେ କେବେ ଖାଲି ହାତରେ ଫେରେ ନାହିଁ।
ଡାଇରେକ୍ଟ ଲୋକଙ୍କ ସାଙ୍ଗେ ମିଶନ୍ତି। କାହାର କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ପାଣି, ରୋଡ଼, ଏଇ ନିର୍ବାଚନ ମଣ୍ଡଳୀକି ବହୁତ ସାହାଯ୍ୟ କରିଛନ୍ତି। କିଏ କହିଲା କ'ଣ କଲା, ବିରକ୍ତ ମୋଟେ ହେବେନି। ଯଦି ସେ ମୋଟେ ବିରକ୍ତ ହେଲେ 5 ମିନିଟ୍ ପରେ କ'ଣ ରାମ କାମ ଏଭଳି ଟାଇପ୍ ଥିଲା। ଯେତେକ ଉନ୍ନତିକର କାର୍ଯ୍ୟ କରିଛନ୍ତି ତାଙ୍କ ସମୟରେ ହିଁ ହେଇଛି ଏବଂ ସେ ବି ତାକୁ କରିଛନ୍ତି, ଲୋକ ସେ ତା ସବୁବେଳେ ମନେ ରଖିବେ।
ଶିକ୍ଷା ବ୍ୟବସ୍ଥା କଥା ଯଦି କହିବା, ଶିକ୍ଷା ଉପରେ କ'ଣ ଅବଦାନ ରହିଛି? ଦେଖନ୍ତୁ, ଖଲିକୋଟ ଗୋଟେ ଆର୍ଟ ବିଶ୍ୱବିଦ୍ୟାଳୟ ରହିଛି।
ଖଲିକୋଟ ଆର୍ଟସ ବିଶ୍ୱବିଦ୍ୟାଳୟକୁ 2 ଲକ୍ଷ ଟଙ୍କା କହିକି ଚିଫ୍ ମିନିଷ୍ଟରଙ୍କୁ ଆଣିଥିଲେ। ଆଜି ଆର୍ଟସ କଲେଜର କିଛି ଡେଭଲପମେଣ୍ଟ ହେଇପାରିଛି ତାଙ୍କ ଲାଗି। ଶିକ୍ଷା ତାଙ୍କର ଅଧିକ ଥିଲା। ସ୍କୁଲରେ ମାଷ୍ଟର ନାହିଁ, ଯେମିତି ଆଜି ଆସି କହିବେ ଆଜ୍ଞା ସ୍କୁଲରେ ମାଷ୍ଟର ନାହିଁ, ପାଠ ପଢ଼ା ହେଇପାରୁନି, ସେ ଚଟକା ତାକୁ ଧରି ନେବେ, ଅନ୍ୟମାନେ ଯାହା କହିଲେ ବି ଶୁଣିବେନି। ଖଲିକୋଟ ଗୋଟିଏ ରାଜ୍ୟ, ଖଲିକୋଟ ଗୋଟିଏ ଅଞ୍ଚଳ ଯେଉଁଠିକି ପ୍ରତି ସ୍କୁଲରେ ଟିଚର ଅଛନ୍ତି। ଆପଣ ଅନ୍ୟମାନଙ୍କ ଜାଗା ଦେଖିବେ ଟିଚର ନାହାନ୍ତି, ଗୋଟିଏ ମାଷ୍ଟର 80 ପିଲା, କିନ୍ତୁ ଖଲିକୋଟ ତାହା ନୁହଁ। ଖଲିକୋଟ ସବୁ ପ୍ରତ୍ୟେକ ଟିଚର ଫିଲ୍ଅପ୍ ହେବ, ସ୍କୁଲ ବିଲ୍ଡିଂ ହେବ, ରିପେୟାର ହେବ, ସବୁ ହାଇସ୍କୁଲ ଯେତେ ଅଛି ବର୍ତ୍ତମାନ ସୁନ୍ଦର ଅବସ୍ଥା ରହିଛି। ସେଇଟା ଖଲିକୋଟ ତାଙ୍କର ଅବଦାନ।
ଆଉ ଗୋଟିଏ ଦେଖନ୍ତୁ, ଗୋଟିଏ ଏ ଯେଉଁ ଫାର୍ମ ହାଉସ୍ କଥା କହିବା, ରାଣୀମାଙ୍କର ଗୋଟିଏ କହିବା ଯଦି ଏ ଯେଉଁ ଗୃହପାଳିତ ପଶୁପକ୍ଷୀଙ୍କ ଉପରେ ମଧ୍ୟ ସେ ବହୁତ ଭଲ ପାଆନ୍ତି, ଏପରିକି ସେ ଗଛକୁ ମଧ୍ୟ ଭଲ ପାଆନ୍ତି। ଏଇ କ୍ଷେତ୍ରରେ ଦେଖିବା କ'ଣ କହିବେ?
ଫାର୍ମ ହାଉସ୍ ଯେତେବେଳେ ସେ କଲେ, ରମ୍ଭା ବଙ୍ଗଳା ସେ ପ୍ରିଫର କଲେନି। ରମ୍ଭା ବଙ୍ଗଳା ଓଲ୍ଡ ଟାଇପ୍, ଯେଉଁଟା ହରିହର ମହାଦେବ ତାଙ୍କର ଶ୍ୱଶୁରଙ୍କର ଫାଦର କରିଥିଲେ, ସେ ପ୍ରିଫର କରନ୍ତିନି। ଲୋକ ରମ୍ଭା ବଙ୍ଗଳାକୁ ଯିବାକୁ, ରାଜ୍ୟ ରହିଲା ଖଲିକୋଟ, ରମ୍ଭା ବଙ୍ଗଳା ରହିଲା ତାଙ୍କ ରେସିଡେନ୍ସ, ଯିବା ଆସିବା କରିବା ବହୁତ ଅସୁବିଧା ହୁଏ। ତେଣୁ ସେ ଧରିନେ ଯେ ଖଲିକୋଟରେ ଫାର୍ମ ହାଉସ୍ କରିବି, ଏଇଠି ରହିବି, ଏବଂ ଏଠି ବରାବର ରହୁଥିଲେ। ଲୋକ ଏଠିକି ଆସୁଥିଲେ, ଲୋକଙ୍କ କଥା ସେଇଠି ଶୁଣୁଥିଲେ, ଗୁହାରି ଶୁଣୁଥିଲେ ଏବଂ କାମ କରୁଥିଲେ।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଯେଭଳି ଭାବେ ଶୁଣୁଥିଲେ, ରାଣୀମାଙ୍କର ଯେଉଁ ଅବଦାନ ରହିଛି, ଯେତେବେଳେ ଯେକୌଣସି ଲୋକ ଆସିଲେ ବି ଯାହାକି ଡିମାଣ୍ଡ ନେଇ ଆସେ ସେ କେବେ ବି ଫେରେ ନାହିଁ। ବିଶେଷ କରି ଯେଉଁଭଳି ଭାବେ କହୁଥିଲେ ମଧ୍ୟ ଶିକ୍ଷା କ୍ଷେତ୍ର ଉପରେ ଆଉ ପିଇବା ପାଣି ଉପରେ ଅଧିକରୁ ଅଧିକ ଗୁରୁତ୍ୱ ମଧ୍ୟ ଦେଉଥିଲେ। ସ୍ୱାସ୍ତିକା,
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ଆଲୋଚନା ପାଇଁ।